ଆଚାର୍ଯ୍ୟ ଶ୍ରୀ ଶ୍ରୀ ପରମ ପୂଜ୍ୟପାଦ ମହାନ ଆଚାର୍ଯ୍ୟ ଶ୍ରୀ ଶ୍ରୀ ନାରାୟଣ ସେବା ପରମ ସମ୍ମାନୀୟ ରୀତି ଦେବତା କର୍ମୀ ଭାଇ, ଗୁରୁ ଭାଇ, ଆତ୍ମୀୟ ସ୍ୱଜନ ମଣ୍ଡଳୀ, ସତ୍ସଙ୍ଗ ପ୍ରିୟ ସାଧୁ ସଜ୍ଜନ ମଣ୍ଡଳୀ, ମାତୃମଣ୍ଡଳୀ, ଆନନ୍ଦ ବଜାର ପତ୍ରିକାର ଏଡିଟର ତୁଷାରକାନ୍ତି ଘୋଷଙ୍କର ଗୁରୁ ସ୍ୱାମୀଜୀ ମହାରାଜ ତାଙ୍କର ସ୍ୱାସ୍ଥ୍ୟ ପରିବର୍ତ୍ତନ କରିବା ପାଇଁ ଦେଓଘରେ ତାଙ୍କ ପତ୍ନୀରେ କିଛି ଦିନ ବସବାସ କରିଥିଲେ। ଦିନେ ସନ୍ଧ୍ୟାବେଳେ ସେ ଠାକୁରଙ୍କ ପାଖକୁ ଯାଇଥିଲେ। ଠାକୁର ବହୁତ ଖୁସି। ତେଣୁ ନଦିଆର କୀର୍ତ୍ତନିଆ ମୋ ଭାଗ୍ୟକୁ ଆଜି ସ୍ୱାମୀଜୀ ମହାରାଜ ଆସିଛନ୍ତି, ତାଙ୍କ କୀର୍ତ୍ତନ ଶୁଣିବେ। ସ୍ୱାମୀଜୀ ମହାରାଜ ଆଣ୍ଠେଇ ପଡ଼ିଲେ, ଦି ଆଖିରୁ ଲୁହ ଗଡ଼େଇ କହିଲେ, ଠାକୁର, ପରମ ପିତା ଯୋଉ କଣ୍ଠ ଦେଇଥିଲେ ତାଙ୍କରି ଗୁଣ କୀର୍ତ୍ତନ କରୁଥିଲି। 6 ମାସ ହେଲା କାଶ ଜ୍ୱର, ମୁଁ ଆଉ ଉଠି ପାରୁନାହିଁ, ଆଉ ମୁଁ କୀର୍ତ୍ତନ କରିପାରୁନାହିଁ କହିକି ମୋର ଦୁର୍ଭାଗ୍ୟ, ଆପଣଙ୍କୁ ମୁଁ କୀର୍ତ୍ତନ ଶୁଣେଇ ପାରୁନାହିଁ କହିକି ପ୍ରଣାମ କଲେ। ଘରେ ଯାଇ ଦେଖନ୍ତି ତାଙ୍କର କାଶ ଜ୍ୱର ଆଉ କିଛି ନାହିଁ। ତେଣୁ ପାଆନ୍ତିଆ ଅଭ୍ୟାସ କଲେ, ଦେଓଘରରୁ ସଙ୍ଗତି ଆଣି ସେଠୁ କୀର୍ତ୍ତନ ଅଭ୍ୟାସ କରିକି ସନ୍ଧ୍ୟାବେଳେ ଆସିକି ଆଶ୍ରମରେ ପହଞ୍ଚିଲେ। ଦେଖିଲେ ନାଟମଣ୍ଡପ ସୁନସାନ, କେହି ନାହାନ୍ତି। ବଙ୍କିମ ଦାକୁ ପଚାରିଲେ, ଠାକୁର କଣ ଆଜି ନାଟମଣ୍ଡପ ଆସିନାହାନ୍ତି କି? ସେ କହିଲେ, ତୁମେ କାଲି ଆସିଥିଲ ନା, ତମର କାଶ ଜ୍ୱର ଆଖିରେ ଲୁହ ଗଡ଼େଇ କହିଥିଲ ନା, ତୁମେ ଗଲା ପରେ ତାଙ୍କୁ କାଶ ଜ୍ୱର ହେଇଛି, ଆଉ ଉଠି ପାରୁନାହାନ୍ତି। ସ୍ୱାମୀଜୀ ମହାରାଜ ଭେଁ ଭେଁ କାନ୍ଦି ଉଠିଲେ, କହିଲେ, ଠାକୁର, ମୋ ରୋଗ ମତେ ଫେରେଇ ଦିଅ, ମୁଁ ମରିଗଲେ କାନ୍ଦିବା ପାଇଁ କି ଲୋକ ନାହିଁ। ଆପଣଙ୍କ ହସରେ ଦୁନିଆ ହସେ, ଆପଣଙ୍କ ଆଖିରେ ଲୁହ ପଡ଼ିଲେ ଠାକୁର ଦୁନିଆ ଜଳିଯିବ। ମୋ କାଶ ମୋ ରୋଗ ମତେ ଫେରେଇ ଦିଅନ୍ତୁ। ଏଇ ସମୟରେ ବଙ୍କିମ ଦା କହୁଛନ୍ତି, ତୁମେ କାହିଁକି ବ୍ୟସ୍ତ ହଉଛ? ପତିତ ପାବନ ଆସିଛନ୍ତି ଆମ ପରି ମୂଢ଼ ଲୋକମାନଙ୍କର ରୋଗ ଶୋକ ଦୁଃଖ ଦାରିଦ୍ର ନେଇ ପ୍ରେମ ପ୍ରୀତି ସ୍ନେହ ସୁହାଗ ସହଯୋଗ ବଢେଇ ଦେବା ପାଇଁ। ସିଏ ହଜମ କରିପାରିବେ, ତମେ କାହିଁକି ବ୍ୟସ୍ତ ହଉଛ? ନାଇଁ, ମୁଁ ଅପରାଧ କରୁଛି କହିକି ସେ ପ୍ରଣାମ କରି। ଇଏ ହେଲା ଶତବାର୍ଷିକୀରେ ବାହାରିଥିବା ଶତ ଦୀପାଳି ବୋଲି ଗୋଟେ ବହି, ତା ଦେହରେ ଗୋଟେ ଉପାଖ୍ୟାନ। ମୁଁ ନିଜ ଅନୁଭୂତିର କଥା ଗୋଟିଏ କହୁଛି। ବ୍ରାହ୍ମଣୀ ନଈର ଉତ୍ତର ପାଖ ଗାଁ ବାଲିଆପାଳ, ବିରାଟ ବ୍ୟବସାୟୀ ଗାଁ, ଅଙ୍କା ବଙ୍କା ରାସ୍ତା ଗୋଟାଏ, ଦି କଡ଼େ ଘର। ମୁଁ ଏବଂ ଚିତ୍ତପଡ଼ିଆଙ୍କ ସାଙ୍ଗରେ ଦୀକ୍ଷା ପ୍ରୋଗ୍ରାମରେ 93 ମସିହାରେ ଯାଉ। ମୁଁ ଦେଖିଲି ସେ ରାସ୍ତାରେ ଜଣେ ଅର୍ଦ୍ଧନଗ୍ନ ଅବସ୍ଥାରେ ଧୂଳି ଧୂସରିତ ହୋଇ ଉଚ୍ଚ ସ୍ୱରରେ କ୍ରନ୍ଦନ କରି ମୁଣ୍ଡ ବାଳକୁ ଟାଣି ଛାତିରେ ବିଧା ମାରି ଧୂଳିରେ ଗଡୁଛନ୍ତି। ତାଙ୍କ ସ୍ତ୍ରୀ ସ୍ୱାମୀ ଉପରେ ମୁଣ୍ଡ ପିଟି ଆର୍ତ୍ତନାଦ କରି କାନ୍ଦୁଛି। ମୁଁ ପଚାରିଲି, ଚିତ୍ତବାବୁ, ଇଏ କଣ? ନା, ଆମ ନଈ ସେପାର କୁଶବଟର ସେ ହଉଛି ହରେକୃଷ୍ଣ ବାରିକ, ଏଇ ଗାଁରେ କୌଳିକ ବୃତ୍ତି କରେ। 12 ଦିନ ହେଲା ତାର ଏକମାତ୍ର 12 ବର୍ଷର ପୁଅ ମରିଯାଇଛି, ପାଗଳ ହେଇକି ଗାଁ ଦାଣ୍ଡରେ ବୁଲୁଛି। ଭାଇ, ତାକୁ ଦୀକ୍ଷା ଦେଲେ ହୁଅନ୍ତା ନା? ମୁଁ କହିଲି, ଆର ଶାରୀରିକ ମାନସିକ ଅବସ୍ଥା ଯାହା, ସେ ଦୀକ୍ଷା ନବ କେମିତି? ନା, ଆମ ବାରିକ କହିକି ସେ ତାଙ୍କ ପିଠି ଆଉଁସି ଦେଲେ। ସ୍ୱାମୀ ସ୍ତ୍ରୀକୁ ଧରିକି ତାଙ୍କ ଘରକୁ ନେଲେ। ଚିତ୍ତବାବୁ ତାଙ୍କ ସ୍ତ୍ରୀ ସାବୁନ ଲଗେଇ ତାକୁ ଗାଧେଇ ଦେଲେ ଏବଂ ଦିଟା ନୂଆ ଲୁଗା ଦେଲେ।
ଦି ଜଣଙ୍କୁ ପଖାଳ ଦେଲେ। ଖାଇସାରିଲା ପରେ କହିଲେ, ତୁ ଯେତେ ଦିଅ ଦେବତାକୁ ଡାକେ, ଯେତେ ଲୋକଙ୍କ ପାଖରେ ଆଖିରୁ ଲୁହ ଗଡେଇ ଫେରା ଫେରା, କେହି ତ ପୁଅକୁ ଦେଇପାରିବେ ନାହିଁ। ଏକମାତ୍ର ଈଶ୍ୱର ଦିଅନ୍ତି ଆଉ ଈଶ୍ୱର ନିଅନ୍ତି। ଈଶ୍ୱର ପାଖକୁ ଯିବାକୁ ସେଇ ବାବୁ ରାସ୍ତା ଜାଣିଛନ୍ତି ଏବଂ ସିଏ ଗୋଟେ ମନ୍ତ୍ର ଦେବେ, ଯୋଉ ମନ୍ତ୍ର ଜପି ଜପି ତୁ ଈଶ୍ୱରଙ୍କ ପାଖକୁ ଯାଇପାରିବୁ, ଆରାଧନା କରିପାରିବୁ। ସେ ଇଚ୍ଛା କଲେ ଦେଇପାରିବେ, ଇଚ୍ଛା ନ କଲେ ଦେଇପାରିବେ। ତାଙ୍କ ଛଡା ଆଉ ବାଟ ନାହିଁ। ସିଏ ଆସିଲା, ମୋ ମାଧ୍ୟମରେ ଦୀକ୍ଷା ନେଲା। ଚିତ୍ତବାବୁଙ୍କ ଘରେ 3 ଦିନ ରହିକି ପ୍ରାର୍ଥନା ସାଧନା ଅଭ୍ୟାସ କଲା, ଇଷ୍ଟବୃତ୍ତି ଅଭ୍ୟାସ କଲା। ଘରକୁ ଗଲା। 2 ମାସ ପରେ ଆସିକି ମୋ ପାଖରେ ପହଞ୍ଚିଲା, ଆଜ୍ଞା, ସେଇଦିନଠୁ ମାଛ ମାଂସ ଖାଉନି, ଆପଣ ଟିକେ ତା ଉପର ଦୀକ୍ଷା ଦେବା ପାଇଁ ଚିତ୍ତବାବୁ କହିଲେ। ମୁଁ ତାକୁ ସ୍ୱସ୍ତନୀ ବ୍ରତ ଦେଲି। ସବୁଠୁ ଆଶ୍ଚର୍ଯ୍ୟ କଥା, ସରସ୍ୱତୀ ପୂଜାର ପରଦିନ ତାର ପୁଅ ମରିଥିଲା। ସେଇ ସରସ୍ୱତୀ ପୂଜା ପରଦିନ ତାର ଗୋଟିଏ ପୁଅ ଜନ୍ମ ହେଲା। ଏକୋଇଶିଆକୁ ବହୁତ ଲୋକଙ୍କୁ ଡାକିଥିଲେ। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ସରସ୍ୱତୀ ପୂଜା ପରଦିନ ସେ ବିରାଟ ସତ୍ସଙ୍ଗ କରୁଛି। ତା ପୁଅ ଯେମିତି ଠାକୁରଙ୍କ ଭକ୍ତ କୋଟା, ସିଏ ଗୋଡ ଧୋଇ ଦଉଛି ଋତ୍ୱିକ ମାନଙ୍କର, କର୍ମୀ ମାନଙ୍କର। ବାପା ଓଦା ଗାମୁଛାରେ ଗୋଡ ପୋଛି ଦଉଛି। ସେଇ ଆପ୍ୟାୟନ ଦୃଶ୍ୟ। ଏଇ ବର୍ଷ ମୁଁ ଯାଇଥିଲି, ଆର ବର୍ଷ ମୁଁ ଦେଖିଲି ହରେକୃଷ୍ଣ ବାରିକ ତା ନାତିକି କାନ୍ଧରେ ବସାଇ ନଈ ବନ୍ଧରେ ଜୟ ରାଧେ ଜୟ ରାଧେ ତାଳି ମାରି। ଖରସ୍ରୋତା ନଈର ଗଭୀର ଜଳରେ ଜଳ ଭଉଁରୀରେ ଟୁବୁ ଟୁବୁ ହଉଥିବା ଗୋଟାଏ ପରିବାର, କିଏ ତାଙ୍କୁ କୂଳରେ ଲଗେଇଦେଲା, ନୀରସ ମନରେ ସରସ ଭରିଦେଲା। ସେ ଭଙ୍ଗା ଚାଳରେ ମୁଁ ନଇଁ ନଇଁ ଦୀକ୍ଷା ଦେଇଥିଲି, ସେ ଭଙ୍ଗା ଚାଳ କୋଠା ହେଇଗଲା। ପୁଅ କୁଳିତ ବୃତ୍ତି ପରେ 12ଟା ବେଳେ ବାଲିଆପାଳ ବଜାରରୁ ଦୋକାନ ବନ୍ଦ କରି ବାପାକୁ କୋଳିକି ବ୍ୟବସାୟରେ ସାହାଯ୍ୟ କଲେ। ଏକ ଆନନ୍ଦମୟ ପରିବେଶ। ଇଏ କେମିତି ହେଲା? ତାଙ୍କରି ଦୟା, ତାଙ୍କରି କରୁଣା। ଅନନ୍ତ ଦୟା, କରୁଣା, ପ୍ରେମ, ମମତା, ହୃଦୟରେ ଅସୀମ କରୁଣା ଭରି ଦେଇ ଓହ୍ଲେଇ ଆସିଥିଲେ ଆମ ପରି ମୂଢ଼ ଲୋକମାନଙ୍କୁ ହାତ ଧରି ତାଙ୍କରି ରାସ୍ତା। ସେଇ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଓ ଠାକୁର ପରିବାରଙ୍କ ପାଖରେ ଖଣ୍ଡଗୋପାଳ ପରିବାର ଓ ପରିବେଶର ମଙ୍ଗଳ କାମନା। ଖଲିଲୁର ରହମାନ, ସେ କାଲକାଟା ଇନକମ ଟ୍ୟାକ୍ସ ଇନ୍ସପେକ୍ଟର ଥିଲେ। ତାଙ୍କର ଏକମାତ୍ର ପୁଅ ଅସୁସ୍ଥ ହୋଇକି ଢାକା ମେଡିକାଲରେ ମୁମୂର୍ଷୁ ଅବସ୍ଥାରେ ପଡ଼ିଛି। ପୁଅ କାନ୍ଦିକି ବାପା ବାପା ଚିତ୍କାର କରୁଛି। ଏହି ସମୟରେ ଖଲିଲୁର ଗୋଟାଏ ଟେଲିଗ୍ରାଫ ପାଇଲେ। ତେଣୁ ସେ ପଳେଇ ଆସିଲେ। ଈଶ୍ୱରଦୀ ଷ୍ଟେସନରୁ ଗୋଟେ ଲାଇନ ହେଉଛି ତାଙ୍କ ଗାଁକୁ ଯିବା ପାଇଁ, ଆଉ ଗୋଟିଏ ଲାଇନ ହେଉଛି ପାବନା ଠାକୁରଙ୍କ ଆଶ୍ରମକୁ ଯିବା ପାଇଁ। ଭାବିଲେ, ଘରକୁ ଯାଇକି ମୁଁ କଣ କରିବି? ତେଣୁ ଆଶ୍ରମକୁ ଆସିଲେ, ପ୍ରଣାମ କରିଛନ୍ତି। ଠାକୁର କହିଲେ, ଇରେ ଖଲିଲୁର ଭାଇ ଆସିଲେଣି, ନନିନ୍ଦା ଘରେ ଶୀଘ୍ର ରୋଷେଇ ହୁଏ, ଶୀଘ୍ର ଖାଇ ଦେଇକି ତାକୁ ମେଦିନପୁର ପଠା, ସେଠି ସାଙ୍ଗଠନିକ ଅସୁବିଧା କର୍ମୀମାନଙ୍କ ଭିତରେ ରହିଛି, ସଜାଡ଼ିକି ଆସିବ। ଠାକୁର, ମୁଁ ଗୋଟେ ଆପତ୍ତି ନେଇକି ଆସିଥିଲି। ନା, ସେଗୁଡା କିଛି କହିବା ଦରକାର ନାହିଁ, ଆଗେ ଚାଲିଯା। କିଛି ଶୁଣିଲେ ନାହିଁ, କହିବାକୁ ମୌକା ବି ଦେଲେ। ନନ୍ଦାଙ୍କ ଘରେ ଖାଇ ସେ ପଳେଇଲେ। ମେଦିନପୁରରେ 3 ଦିନ କାମ ଚାଲିଲା। ଦୀକ୍ଷା ଫିକ୍ଷା ଦେଇକି ଚତୁର୍ଥ ଦିନ ଫେରିଲେ। କହିଲେ, ପୁଅ ତ ଆଉ ନଥିବ, ଠାକୁରଙ୍କୁ ଯାଇକି ଦେଖା କରିକି ଯାଏ। ଆସିକି ଯେତେବେଳେ ଠାକୁରଙ୍କୁ ପ୍ରଣାମ କରୁଛନ୍ତି, ଏ ଖଲିଲୁର, ତ ଘରକୁ ଶୀଘ୍ର ଶୀଘ୍ର ପଳା। ଠାକୁର, ମତେ ପଠେଇଥିଲେ, କଣ ହେଲା କଣ କଲା ଖବର ଦେବିନି? ନା, ଖବର ଦବା ଦରକାର ନାହିଁ, ଆଗେ ଘରକୁ ଯା, ତାପରେ ଧୀର ସୁସ୍ଥରେ ଆସିକି ମତେ କହିବେ।
ଘରକୁ ଚାଲିଲେ। ଗଲାବେଳକୁ ପୁଅ ଖେଳୁଛି। ତାଙ୍କ ସ୍ତ୍ରୀକି କହିଲେ, ମିଛ ଟେଲିଗ୍ରାଫ କାହିଁ କଲ? ନାଇଁ, ସେ ଢାକା ମେଡିକାଲରେ ମୁମୂର୍ଷୁ ଅବସ୍ଥାରେ ଥିଲା। ଏଇ ଦିନ ହଠାତ୍ ସେ ସୁସ୍ଥ ହୋଇ ଉଠିଲା, କଥା କହିଲା ଏବଂ ଖାଇବାକୁ ମାଗିଲା। ତାପରେ ସୁସ୍ଥ ହେଇଯିବାରୁ ମୁଁ 2 ଦିନ ହେଲା ଘରକୁ ଆସିଲି। ଶ୍ରୀ ଶ୍ରୀ ଠାକୁର ଇଷ୍ଟଗୁରୁ ସ୍ୱାର୍ଥ ରକ୍ଷା ଜୀବନ ଗେଲୁ ଛାଡ଼ିস ନା, ସବ ପାପତେ ମୁକ୍ତି ପାବି ଋଷିର ବାକ୍ୟ। ଜୀବନ ଭିତରେ ବହୁ ଝଡ଼ ଝଞ୍ଜା ଆସିପାରେ, କିନ୍ତୁ ଇଷ୍ଟକର୍ମରେ ବ୍ୟତିକ୍ରମ ନ କରି ଯଦି ତା କୂଳରେ ଆମେ ତା ଗୋଡ଼କୁ କୁଣ୍ଢେଇକି ଧରିଥିବା, କେହି କିଛି କରିପାରିବେନି। ଠାକୁରଙ୍କୁ ପ୍ରଣାମ କଲାବେଳେ ଠାକୁର କହିଲେ, ଠାକୁର, ଏମିତି ଅବସ୍ଥା ହେଇଛି। କହିଲେ, ତୋ ପୁଅ ଅତ୍ୟନ୍ତ ପିତୃଭକ୍ତ, ସିଏ ଯେତେବେଳେ ବାପାକୁ ଦେଖିବି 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 କହି ଆଖିରୁ ଲୁହ ଗଡଉଥିଲା, ତା ପିତୃଭକ୍ତି ପାଖରେ ଯମ ଦୁଆର ମୁହଁରୁ ଫେରିଗଲା, ଆଉ ଆସିଲା ନାହିଁ। ତୁ ଚାଲି ଯାଇଥିଲେ ତା ଆଶା ମେଣ୍ଟି ଯାଇଥାନ୍ତା। ସେ ସେପଟକୁ ଚାଲି ସେ ତାଙ୍କରି ସେବା କରିବା, ତାଙ୍କରି କର୍ମ କରିବା। ଶ୍ରୀ ଶ୍ରୀ ଠାକୁର ଥରେ ବସିଛନ୍ତି। ଏଇ ସମୟରେ କଲିକତାର CPM MP Bankim Chatterjee ଆସିକି ପ୍ରଣାମ କରିବା ଦୂରେ ଥାଉ, ଯିଏ ଇଷ୍ଟ ମାନନ୍ତି ନାହିଁ, ଭଗବାନ ମାନନ୍ତି ନାହିଁ, ଗୁରୁ ମାନନ୍ତି ନାହିଁ, ଭାରତୀୟ ସମାଜବାଦ ଉପରେ ଭାଷଣ ଦେବା ପାଇଁ ଆସିଛନ୍ତି। ଜ୍ଞାନ ଗୋସ୍ୱାମୀ ସେତେବେଳେ ସତ୍ସଙ୍ଗ ସେକ୍ରେଟାରୀ ଥାନ୍ତି, ତାଙ୍କୁ ଧରିକି ଆଣିଲେ। ଠାକୁର କହିଲେ, ଜ୍ଞାନ, ଇଏ ପୁଅ ମୁହଁ ଶୁଖି ଯାଇଛି, କିଛି ଖାଇନାହିଁ, ତୁ ଆଗେ ଖାଇବାକୁ ଦେଇକି ବିଶ୍ରାମ ଦେ, ତାପରେ ସମୟ ହେଲେ ମୋ ପାଖକୁ ଆଣିବୁ। ବଙ୍କିମ ଦାସ, ବଙ୍କିମ ଚାଟାର୍ଜୀ ସେ ଠିଆ ଠିଆ ନମସ୍କାର କରିଥିଲେ ଠାକୁରଙ୍କୁ ଭଦ୍ରଲୋକ ଭାବି। ଏତିକି କହିଲା ପରେ ସେ ଆଣ୍ଠେଇ ପଡ଼ିଲେ। ଆଣ୍ଠେଇ ପଡ଼ିକି ଦି ଆଖିରୁ ଲୁହ ଗଡ଼େଇକି ପ୍ରଣାମ କଲେ। ରୁମାଲରେ ଲୁହ ପୋଛି ପୋଛି ସେ ଗେଷ୍ଟ ହାଉସକୁ ଗଲେ। ସେଇଦିନ ସନ୍ଧ୍ୟାରେ ସେ ସତ୍ସଙ୍ଗ ମହାସଭାରେ ଭାଷଣ ଦେଲେ, ଠାକୁର ଅନୁକୂଳ ଚନ୍ଦ୍ର ଜଣେ ପୁରୁଷ, ମୁଁ ମୋର 12 ବର୍ଷରେ ହରେଇଥିବା ମୋ ଅନିନ୍ଦ୍ୟ ସୁନ୍ଦରୀ ସ୍ନେହମୟୀ ମାକୁ ମୁଁ ତାଙ୍କ ଆଖି ଭିତରେ ଦର୍ଶନ କଲି। ଗୋଟିଏ ମାର ମନର ମମତା ତାଙ୍କରି ଆଖିରେ ହୋଇଛି ସାଇତା, ଝଡ଼ି ପଡୁଛି କି ପୀରତି ମୁକୁତା ଅଧର ହରସ। ଏବଂ ତା ମୁହଁରେ ମାର ଚାହାଣୀ, ଠାଣି, ଅଙ୍ଗଭଙ୍ଗୀ, କଣ୍ଠସ୍ୱର ମୁଁ ତାଙ୍କରି ଭିତରେ ସଞ୍ଜୟ ଗୁପ୍ତା ବୋଲି ଜଣେ IAS officer, commissioner ଥିଲେ ଗୁଜୁରାଟର, ତାଙ୍କ ସହିତ ଆମର ଘରୋଇ ସମ୍ପର୍କ ଥିଲା। ତାଙ୍କ ବାପା ପୁରୀକୁ ବୁଲିବାକୁ ଆସିଲେ, ବେଶ ବଡ଼ ଲୋକ, 5 ଷ୍ଟାର ହୋଟେଲରେ ରହୁଥିଲେ। ମୁଁ ବାଉରୀ ବନ୍ଧୁ ନଜର ଆଉ ସୁରଞ୍ଜନ ମହାନ୍ତିକୁ ଫୋନ କରି କହିଲି, ତାଙ୍କୁ ଯାଇକି ଟିକେ ସତ୍ସଙ୍ଗ ବିହାରକୁ ନେବ। ସେମାନେ ଯେତେବେଳେ ସତ୍ସଙ୍ଗ ବିହାରକୁ ଯାଇକି ତାଙ୍କୁ ନିମନ୍ତ୍ରଣ କରନ୍ତି, ସେ ବହୁତ ଖୁସି ହେଇଗଲେ। କହିଲେ, ମୁଁ ଥରେ ଠାକୁର ମୋତେ ନିମନ୍ତ୍ରଣ କରିଥିଲେ ତାଙ୍କ ଆଶ୍ରମରେ ଖାଇବାକୁ, ଆଇନଗତ ଅସୁବିଧା ଯୋଗୁଁ ମୁଁ ଯାଇପାରିନଥିଲି। ମୋ ମନରେ ସେ ଆଶା ଥିଲା ମୁଁ ଆଜି ଠାକୁର ବାଡ଼ି ଯିବି। ସେତେବେଳେ କୋମଳ ଗାଧୁଆବେଳେ ଆସିକି ଠାକୁର ବାଡ଼ିରେ ପହଞ୍ଚିଲେ, ଠାକୁରଙ୍କୁ ପ୍ରଣାମ କଲେ, ମାଙ୍କୁ ପ୍ରଣାମ କଲେ, ବଡ଼ଦାଙ୍କ ସମାଧି ଚାରିକଡ଼ ଯାକ ବୁଲି ଆସିଲେ। ସେଠୁ ଆଖି ଠଳ ଠଳ କରି କହିଲେ, ଏ ଦୁନିଆ କଣ ଏପରି ଲୋକ କେବେ ଆସିବେ?
ସମସ୍ତେ ପଚାରିଲେ, କଣ ଆଜ୍ଞା? ନା ବସ, ଭିଜିଟିଂ ବୁକ୍ ଆମ। ସେ କହିଲେ, ଦୁମକା ଜୁଡିସିଆଲ କୋର୍ଟର ମୁଁ ମାଜିଷ୍ଟ୍ରେଟ ଥିଲି। ସେଇ କୋର୍ଟକୁ ଶ୍ରୀ ଶ୍ରୀ ବଡ଼ଦାଙ୍କ ବିରୁଦ୍ଧରେ ଏକ ମର୍ଡର କେସ୍ ଆସିଲା। ସେଇ ମର୍ଡର କେସ୍ ପ୍ରମାଣିତ ହେଇଗଲା, କିନ୍ତୁ ମୁଁ ଜଜମେଣ୍ଟ ଲେଖିଲି ନାହିଁ। ମୁଁ ଭାବିଲି, ଗୋଟିଏ ଭୁଲ ଜଜମେଣ୍ଟ ଦେଇ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା, ଇତିହାସ ତାକୁ ଭୁଲି ପାରିନାହିଁ। ମୁଁ ଏକ ନିଷ୍ପାପ ନିଷ୍କଳଙ୍କ ବ୍ୟକ୍ତିକୁ କେମିତି ଦୋଷୀ ବୋଲି ସାବ୍ୟସ୍ତ କରିବି? ଜଜମେଣ୍ଟ ରିଜର୍ଭ। ତାଙ୍କ ସ୍ତ୍ରୀ ଆମ ବାରିପଦାର ଝିଅ। ରାତିରେ କହିଲେ, ମୁଁ ଧର୍ମ ସଂକଟରେ। ସେ କହିଲେ, ଆପଣ ସିବିଆଇ କି ଲେଖନ୍ତୁ, କନଫିଡେନ୍ସିଆଲ ରିପୋର୍ଟ 7 ଦିନ ଭିତରେ। ସିବିଆଇ 5 ଦିନ ଭିତରେ ରିପୋର୍ଟ ଦେଲା, ଯିଏ କେସ୍ କରିଥିଲେ ସେଇ ମର୍ଡର କରି ମିଛ କେସ୍ ଯୋଡ଼ିଛନ୍ତି। ସେ ଲୋକ ନାଁରେ ନନ୍ ବେଲ୍ ୱାରେଣ୍ଟ ହେଲା। 15 ଦିନ ବିତିଗଲା, ତାର ପତ୍ତା ମିଳିଲା ନାହିଁ। ସିଏ କହିଲେ, ମୋରି କୋର୍ଟରେ କାଠଗଡ଼ା ଭିତରେ ସେ ଲୋକ ଠିଆ ହେଇଛି। ମୁଁ କହିଲି, ଏତେ ଦିନ ଧରି ତମେ କୋଉଠି ଥିଲ? ସିଏ କହିଲା, ମୋ ବାପାଙ୍କ ଖଟରେ ଶୁଏ, ମା ମତେ ଚାରି ଓଳି ଖାଇବାକୁ ଦିଏ। ତମ ବାପା କିଏ? ନା ଅମରେନ୍ଦ୍ର ଚକ୍ରବର୍ତ୍ତୀ ଶ୍ରୀ ଶ୍ରୀ। ମୁଁ ପାପ କରିଛି, ମତେ ଫାଶୀ ଦେଇଦିଅନ୍ତୁ, ମତେ ଫାଶୀ ଦେଲେ ମୁକ୍ତି ମିଳିବ। ମୋ ବାପାଙ୍କ ବିରୁଦ୍ଧରେ ମୁଁ ମିଛ କହିଛି। ସିଏ ଏକା ମୋ ବାପା ନୁହନ୍ତି, ଏ ଦୁନିଆର ସମସ୍ତ ବାପା ଓ ମା ମତେ ଯୋଉ ମମତା ଦେଇଛନ୍ତି, ମୋ ସ୍ନେହ ଦେଇଛନ୍ତି, ଯୋଉ ଆଦର ଦେଇଛନ୍ତି, ସେମିତି ମୁଁ ଜୀବନରେ ପାଇନଥିଲି। ସେ ହେଉଛନ୍ତି 2007 ମସିହାରେ ପୂଜ୍ୟପାଦ ଦାଦା ଆମ ସତ୍ସଙ୍ଗ ବିହାରକୁ ଯାଇଥିଲେ। ବହୁ ଲୀଳା ପ୍ରକଟ, ପିତା ଲେମ୍ବୁ ଗଛକୁ ମିଠା କଲେ, ବହୁତ କଥା ହେଲା। କିନ୍ତୁ ହଠାତ୍ 1:30 ବେଳେ ମତେ କହିଲେ, ଏଇ ତୁ କିଛି ଖାଇନୁ? ମୁଁ କହିଲି, ହଁ ଆଜ୍ଞା ଖାଇଛି। କଣ ଖାଇଛୁ? ନା ମୁଁ ପରଟା ଆଉ ପୋଟଳ ଭଜା ଖାଇଛି। ସେଠି କହିଲେ, ଏଇଟା ସକାଳ ଖିଆ, ମଧ୍ୟାହ୍ନରେ କିଛି ଖାଇନି। ମୁଁ ଏଠି ଥିଲା ପର୍ଯ୍ୟନ୍ତ ତୁ କିଛି ଖାଇପାରିବୁନି। ମୁଁ ଯାଉଛି, ତୋତେ ଜୋର ଦେଇ କହୁଛି, ମୁଁ ଗଲା ମାନେ ତୁ ଖାଇବୁ। ଦାଦା ଚାଲି ଆସିଲେ ଅଚାନକ ଭାବରେ। ମୁଁ ସାଙ୍ଗେ ସାଙ୍ଗେ ଖାଇଲି। ତାପରେ ପୁରୀରେ ଆସି ମୁଁ ତାଙ୍କୁ ସାକ୍ଷାତ କଲି। ମୋତେ କହିଲେ, ମୁଁ ଆସିଲାରେ କେତେ ସମୟ ପରେ ଖାଇଲି? ମୁଁ ଆଜ୍ଞା ସାଙ୍ଗେ ସାଙ୍ଗେ ଖାଇଲି। କଣ ଖାଇଲି? ନା ବରା ତରକାରୀ। କେତେଟା ବରା ଖାଇଲି? ମୁଁ 8ଟା ବରା। କେତେ ତରକାରୀ? ମୁଁ ଗିନାଏ, ବଡ଼ ଗିନାରେ ଗିନାଏ ଖାଇଲି। ସେଠୁ ମୁଖ୍ୟ ଅଂଶ ପାଇ ପେଟ ଖାଲି କଲି। ରହିଲେ। ମୁଁ କହିଲି, ପ୍ରେମିକ ପୁରୁଷ ଆମକୁ ପିଲା ପରି ଭଲ ପାଆନ୍ତି, ତେଣୁ ଏମିତି କଷ୍ଟ ପାଇଥିବେ। କିନ୍ତୁ 6 ମାସ ପରେ ଯତୀନ ମହାନ୍ତି ମୋ ଦେଖା ହେଲେ। କହିଲେ, ସୁଭାଷ, ତମେ ଖାଇନଥିଲ, ଦାଦାଙ୍କ ଆଗକୁ କାହିଁକି ଯାଇଥିଲ? ମୁଁ କାଲି ଆଶ୍ରମ ଯାଇଥିଲି। ଦାଦା ବହୁତ ଦୁଃଖରେ କହିଲେ। ଦେଖନ୍ତୁ, ମୁଁ ସେଇଦିନ ଦାଦାଙ୍କ ଆଖିରେ 82 ମସିହାରେ ହଜେଇଥିବା ମୋ ବାପା ମାଙ୍କୁ ଦେଖିଛି। ତାଙ୍କରି ଛଳ ଛଳ ମୁହଁ, ତାଙ୍କରି ହସ, ତାଙ୍କରି ଚାହାଣୀ, ତାଙ୍କରି ଠାଣି ମୁଁ ପୁଣି ପାଇଲି। ମୋ ହଜିଲା ବାପା ମାଙ୍କୁ ତାଙ୍କରି ଆଖି ଭିତରେ। ସେଇ ମୋର ବାପା, ସେଇ ମୋର ମା। ଥରେ ଠାକୁର କହିଲେ, ଦେବୀ, ପୁରାଣ ପୋଥି ଦେଖିକି କହ, ଧର୍ମ ଜ୍ଞାନ କାହାକୁ ଦିଆଯାଇପାରେ? ସିଏ ସେଠୁ କହିଲେ, ଆଜ୍ଞା, ଛନ୍ଦୋପନିଷଦରେ ଅଛି, ବଡ଼ ପୁଅକୁ ଦିଆଯାଏ। ସିଏ କହିଲେ ଯେ ମତେ ବହି ଆଣିକି ଦେଖା। ସେ ବହି ଆଣିକି ଦେଖେଇଲେ। ଠାକୁର କହିଲେ, କେବେ ହେଲେ ମୋର କିଛି ପୂଜ୍ୟପାଦ ବାବାଇ ବାବୁ ଆର ବର୍ଷ ଚା ପିଉଥିଲେ, ଗୋଟା ଚା ଥୋଇ ଦେଇକି ଦୌଡ଼ିଲେ ଠାକୁର ବାଡ଼ିକି। ସେତେବେଳେ ଭଟ୍ଟାଚାର୍ଯ୍ୟ ସିଏ ପ୍ରଣାମ କରିକି ଠାକୁରଙ୍କ ଭୋଗ ନିବେଦନ କରିକି ସେ ଆସୁଥିଲେ, ଉଠୁଥିଲେ, ତାଙ୍କୁ କୁଣ୍ଢେଇ ପକେଇଲେ, ତାଙ୍କର ପ୍ରାଣବାୟୁ ଉଡ଼ିଗଲା।
ସେ ସବୁ ନେଇଗଲା। ପୂଜ୍ୟପାଦ ଦାଦା ଗୌହାଟୀ ମନ୍ଦିରରେ ବସିଥିଲେ। ରାତି 11ଟା ବେଳ ହଠାତ୍ ଡ୍ରାଇଭରକୁ ଡାକିଲେ। ଡ୍ରାଇଭରକୁ ଡାକିଲେ, କହିଲେ ଚାଲ। କଣ୍ଟକମୟ କଙ୍କରିତ ପଥର ରାସ୍ତାରେ 30 କିଲୋମିଟର ଗଲା ପରେ ରାତି 11ଟା 12ଟା ବେଳକୁ ଗୋଟିଏ ଜଙ୍ଗଲ ଭିତରେ ଛୋଟ କୁଡ଼ିଆ ଘର, ତା ଦେହରେ ବୁଢ଼ୀଟିଏ ବସି ଠାକୁରଙ୍କ ଫଟୋ ଦେଖି ଠାକୁରଙ୍କ ନାଁ ଉଚ୍ଚସ୍ୱରରେ ଜପି ଜପି ଚାଲିଛି। ଦି ଆଖିରୁ ଦାଦା ଯେମିତି ଯାଇକି ପହଞ୍ଚିଲେ, ସେ ଖୁସି ହେଇକି ପ୍ରଣାମ କଲା। ଦାଦା କହିଲେ, ହେ, ପାଣି ଗ୍ଲାସ ଦେ। ଯାଇକି ଚର୍ଚ୍ଚ କରି ଘଟିରୁ ପାଣି ଆଣିକି ଦାଦାକୁ ଦେଲା। ଦାଦା ପାଣି ପିଇଲେ। ପାନ ସୁପାରି ଦବୁନୁ? ସେ ପାନ ଖଣ୍ଡେ ବାକି ଦେଲା। ଦାଦା ଖାଇଲେ, ଚାଲି ଆସିଲେ। ସକାଳ ପ୍ରେୟାର ପରେ ସମସ୍ତଙ୍କୁ କହିଲେ ଚାଲ। ଗଲାବେଳକୁ ବୁଢ଼ୀ ମରିଯାଇଛି। ତାର ଶବ ସଂସ୍କାର କରି ଶବରୀ ପ୍ରତୀକ୍ଷା କରି ରାମଚନ୍ଦ୍ରଙ୍କୁ କୋଳ ଖୋଇବ ବୋଲି ବାଲ୍ୟ, ଯୌବନ, ବାର୍ଦ୍ଧକ୍ୟ ଅବସ୍ଥାରେ ଦିନେ ଖୋଇଲା, ଖୁସି ହେଇଗଲା, ରାମଚନ୍ଦ୍ରଙ୍କ କୋଳରେ ଶୋଇପଡ଼ିଲା, ମୁକ୍ତି ହେଇଗଲା। ପରମ ପୁରୁଷଙ୍କ ସ୍ପର୍ଶରେ ସେ ପ୍ରେମର ମହାସାଗର ଭିତରେ। ଠିକ ସେହିପରି ଜଣେ ଆଦିବାସୀ ଝିଅ ପାଣି ଗ୍ଲାସ ପାନ ଦେଇ ମୁକ୍ତି ପାଇଥିଲେ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କର। କାଲି ସତ୍ସଙ୍ଗ ସେକ୍ରେଟାରୀ ଗୋଟେ ଭାଷଣ ଦେଉଥିଲେ, ଜଣେ ଶୁଣିକି ମୋତେ ଫୋନରେ କହିଲେ, ହଠାତ୍ ଠାକୁର କହିଲେ, ତୁ ଯଶିଡି ଆଗ ଝାଝା ଜଙ୍କସନକୁ ଯିବୁ, ବାଁ ପାଖ ଜଙ୍ଗଲରେ ଚିତ୍ର କରିଦେଲେ ଏଇ ପ୍ରକାର ପତ୍ର ଅଛି, 2 ବସ୍ତା ପତ୍ର ଭାର କରିକି ସୂର୍ଯ୍ୟ ଉଦୟ ପୂର୍ବରୁ ପହଞ୍ଚିବୁ। ସେ ଗଲା, ସେ ପତ୍ର ସଂଗ୍ରହ କଲା, 2 ବସ୍ତା ପତ୍ର ସଂଗ୍ରହ କରି ଯେତେବେଳେ ଷ୍ଟେସନକୁ ଆସୁଛି, ଗୋଟିଏ ଗାଡ଼ି ନାହିଁ, ଷ୍ଟ୍ରାଇକ୍ ହେଇକି ସବୁ ବନ୍ଦ। କଣ କରିବ? ରାତି 12ଟା, କୁଆଡ଼େ ଯିବ? କହିଲେ, ଠାକୁର ମୋତେ ତ ପାଦ ଦେଇଛନ୍ତି, କେତେ ତ ନିରାଶ କରିନାହାନ୍ତି। ତାକୁ ବାଡ଼ିରେ 2 ବସ୍ତା କାନ୍ଧେଇ କାନ୍ଧେଇ 60-70 କିଲୋମିଟର ଝାଝାରୁ ଦେଓଘର ଚାଲି ଆସିଲା ଏବଂ ସୂର୍ଯ୍ୟୋଦୟ ପୂର୍ବରୁ ପହଞ୍ଚିଲା। ଠାକୁର କହିଲେ, ଏଇ ହନୁମାନ ସୂର୍ଯ୍ୟଟାକୁ ଚାପି ଦେଇକି ଏକ ରାତି ଶପଥ ରାତି କରିଦେଲା, ଦେଖରେ ଘଣ୍ଟା, ସୂର୍ଯ୍ୟୋଦୟ ଆଜି କେତେ ଡେରି ହେଇଛି। ଦାଦା 2017 ମସିହା ଇତି କନଫରେନ୍ସରେ ଭାଷଣରେ କହିଲେ, ମୁଁ କଲିକତାରେ ପଢୁଥିଲି, ମୁଁ ଯିବି ବୋଲିକି ଠାକୁରଙ୍କ ପାଖରେ ପ୍ରଣାମ କରି କହିଲି। ଠାକୁର କହିଲେ, ଏଇ ତୋ ବାପାକୁ କହିକି ଯିବୁ। ମୁଁ ବାବାଙ୍କୁ ଯେତେବେଳେ କୁହେ କାଲି କଲିକତା ଯିବି, ସେ କହିଲେ, ନା, ଆଜି ଯା ନା, ଆଜି ପୁନେଇଟା, ରହିଯା, କାଲି ସକାଳୁ। ମୁଁ ଆସିଲି, କୋଠା ଉପରେ ନିର୍ମଳ ଚାନ୍ଦ ଦେଖିଲି। ଚାନ୍ଦ ରାତିରେ 11ଟା ଯାକେ ଛାତ ଉପରେ ବସି ଗୁଣୁ ଗୁଣୁ ହେଇକି ଠାକୁରଙ୍କ ଭଜନ କୀର୍ତ୍ତନ ଶୁଣିଲି ଏବଂ ଯାଇ ସକାଳୁ କଲିକତାରେ ମୋ ବୋଉ ଥାଏ। ସେଠୁ ମତେ ସେ କହିଲା, ବାବୁ, ପାଞ୍ଜିଟା ଦେଖିଲୁ, ଆଜି ତିଥି କଣ? ଦାଦା କହିଲେ, ମୁଁ ତିଥି ଦେଖିବି କଣ, କାଲି ତ ପୁନେଇ ଯାଇଛି, ଆଜି କୃଷ୍ଣ ପ୍ରତିପଦ। ଏଇ ପାଗଳ ନା କଣ? ଆଜି ଶୁକ୍ଳ ପ୍ରତିପଦ, କାଲି ଅନ୍ଧକାର ରାତି, କାଲି ଥିଲା ଅମାବାସ୍ୟା। ବୋଉ, ତୁ କଣ କହୁଛୁ? ମତେ ବାପା କହିଥିଲେ ପୁନେଇ ଦିନ ଯା ନା। ମୁଁ ନିର୍ମଳ ଚନ୍ଦ୍ର ଆଲୁଅରେ ଛାତ ଉପରେ 11ଟା ଯାକେ ବସିଛି, ତୁ ମତେ କହୁଛୁ କାଲି ଥିଲା ଅମାବାସ୍ୟା ନା ପାଞ୍ଜି ଦେ। ପାଞ୍ଜି ଦେଖିଲା ବେଳକୁ ସେ ଥିଲା ଅମାବାସ୍ୟା। ପଳେଇ ଆସିଲେ, ଠାକୁରଙ୍କୁ କହିଲେ, ଏମିତି କେମିତି ହେଲା? ସେ କହିଲେ, ତୋ ବାପାର କ୍ଷମତା ଅଛି ସୂର୍ଯ୍ୟ ଚନ୍ଦ୍ରକୁ ବହୁ ଜନ୍ମ ତପସ୍ୟା ପରେ ଆମେ ତାଙ୍କର ଶ୍ରୀଚରଣର ଦାସ ହବାର ସୌଭାଗ୍ୟ ପାଇଛୁ। ଜନ୍ମ ଜନ୍ମାନ୍ତର କୃତିକର୍ମ ଫଳରେ ସିଏ ଆମକୁ ପାଦ ତଳେ ଆଶ୍ରୟ ଦେଇଛନ୍ତି। ଆଉ ଭୟ କଣ, ଭ୍ରାନ୍ତି କଣ, ଆଶଙ୍କା କଣ? ଝିଅଟିଏ କାହିଁକି ଠାକୁରଙ୍କ ପାଖରେ ମୁଣ୍ଡ ବାଡ଼େଇ ଭେଁ ଭେଁ କାନ୍ଦିଲା, ଠାକୁର, ଆମେ ସୁସ୍ଥ ପରିବାର ଆପଣଙ୍କୁ ଧରି ଚାଲିଛୁ। ବାପା କାର୍ତ୍ତିକେଶ୍ୱର ଚେହେରା ପୁଣି ଗୋଟେ ଟୋକାକୁ ମତେ ବାହାଘର କରିଦେଲା, ଶୁଣୁଛୁ ମୂର୍ଖ ଅପଗଣ୍ଡ, ମୁଁ ବର୍ତ୍ତମାନ କଣ କରିବି? ଠାକୁର କହିଲେ, ମା, ଏଇ ଦେଶରେ ଭୋଜରାଜାର ଗୋଟିଏ ବୁଦ୍ଧିମତୀ ଝିଅ ଥର ପୁରା କପଟ କରି ପଣ୍ଡିତ ମାନେ ନିଜେ ହାରି ମୂର୍ଖ କାଳିଦାସକୁ ଜିତେଇ ଦେଲେ। କାଳିଦାସ ଯୋଉଦିନ ରାଜା ଝିଅକୁ ବାହା ହେଇ ପ୍ରଥମ ରାତିରେ ରାଜା ଝିଅ ଜାଣିପାରିଲେ ମୁଁ ଗୋଟାଏ ମୂର୍ଖକୁ ବାହା ହେଇଛି, ସେତେବେଳେ ସିଏ କଣ କରିଥିଲେ? ତାକୁ ପ୍ରେରଣା ଦେଇଥିଲେ, ଉତ୍ସାହ ଦେଇଥିଲେ, ସେବା ଦେଇଥିଲେ, ତାକୁ ମହାପଣ୍ଡିତ କରିଦେଇ ପାରିଲେ। ମୋ ମୂର୍ଖ ପିଲାଟାକୁ ତୁ ଟିକେ ପଣ୍ଡିତ କରିଦେଇ ପାରିବି? ପାରିବି, ପାରିବି ଠାକୁର, ଆପଣଙ୍କ ଆଖିରୁ ଲୁହ ଗଡ଼ାନ୍ତୁ ନାହିଁ, ମୋତେ ଆଶୀର୍ବାଦ। କେତେ ଜଣ ଭକ୍ତ ବସିଥିଲେ, ସେ ଭକ୍ତମାନେ ଭିତରେ ଏଇ ସମୟରେ ଜଣେ ମା ଆସି କହିଲେ, ଠାକୁର, ଆଗ ଧାଡ଼ିରେ ଯିଏ ଭକ୍ତ ବସିଛନ୍ତି ସେ ମୋ ସ୍ୱାମୀ, ମତେ ସେ ଖୁବ୍ ମାରନ୍ତି। ଠାକୁର କହିଲେ, ସେମିତି କହିବୁନି। ହିଟଲରଙ୍କ ଆତ୍ମଜୀବନରେ ଅଛି, ତାଙ୍କ ବାପା ମଦ ଖାଇକି ମାଆକୁ ବାଡ଼ାନ୍ତି, ବରଫରେ ଘଣ୍ଟା ଘଣ୍ଟା ବସେଇ ଦିଅନ୍ତି, ତଥାପି ତାଙ୍କ ମାଙ୍କ ପାଟିରୁ ସେ ବାପାଙ୍କ ବିରୁଦ୍ଧରେ କେବେ ଶୁଣି ନାହାନ୍ତି କି ସେବା ଯତ୍ନରେ ଅବହେଳା କରିବା ଦେଖିନାହାନ୍ତି। ଏଇ ଧରିତ୍ରୀ ପରି ସହିଯାଉଥିବା ମାକୁ ସେ ଭଲ ପାଏ, କାରଣ ମାତୃଭକ୍ତି ଥିବାରୁ ସେ ଜୀବନରେ ବଡ଼। ଠାକୁର ବସିଛନ୍ତି, ବଡ଼ମା ଭୋଗ ଥୋଇ ଦେଇ ଗଲେ। ଠାକୁର କହିଲେ, ବଡ଼ ବୋଉ, ଏଇମାନଙ୍କୁ କୁହ, ଏମାନେ ମତେ ଗୁରୁ କୁହନ୍ତି, ବାପା କୁହନ୍ତି। ଏମାନେ ଯେତେବେଳେ ତାଙ୍କର ଘରର ଅଧିଷ୍ଠାତ୍ରୀ ଦେବୀ ଗୃହଲକ୍ଷ୍ମୀକି ମାରନ୍ତି, ମୋର ଛାତିର ହାଡ଼ ଗୁଡ଼ା କଡ଼କଡ଼ ହେଇକି ଭାଙ୍ଗିଯାଏ, ମୁଁ ମରଣାନ୍ତକ ଯନ୍ତ୍ରଣା ପାଏ। କୁହ ଏମାନଙ୍କୁ, ମୁଁ ତମକୁ କେବେ ମାରିଛି? ବଡ଼ ମା କହିଲେ, ମୁଁ କଳ୍ପନାରେ ବି ଭାବିନି। ଏଇ ସମୟରେ ପଛରେ ବସିଥିବା ଜଣେ ଭକ୍ତ ଆସିକି ମୁଣ୍ଡ କୁଟି କହିଲା, ଠାକୁର, ମୁଁ ଅପରାଧ କରିଛି, ମୋ ସ୍ତ୍ରୀକୁ ମାରିଛି। ଠାକୁର କହିଲେ, କେବେ ମାରିବୁନି, ଘରୁ ଲକ୍ଷ୍ମୀ ତୁଟିଯିବ, ତୋ ସ୍ତ୍ରୀକି ମାରିଲେ ମତେ ମରଣାନ୍ତକ। ତୁମେ ମୋର କାୟା, ମୁଁ ତୁମର ଛାୟା ହୋଇ ରହେ ଚିରଦିନ, ତୁମ ଛଡ଼ା ମୋର ଏତେ ଆପଣାର ନଥିବେ ଜଗତେ ଧନ। ଛୁଟି ଯାଉ ପ୍ରାଣ ତପିନି ଧାର, ଭେଟିବାକୁ ତବ ପ୍ରେମ। ଏକା ସାଙ୍ଗରେ ଜୟଦେବ।